ଡଙ୍ଗରପଡ଼ା ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ବଳିୟାରସିଂହ ସେବାନିବୃତ୍ତି ଅବସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପବିତ୍ର ମୋହନ ଖାଡ଼ଙ୍ଗାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ କାଇପଦର କଲେଜ ପୂର୍ବତନ ଅଧ୍ୟକ୍ଷ ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ କହିଲେ ଯେ ଶିକ୍ଷାନୁଷ୍ଠାନଗୁଡ଼ିକ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା। ଶିକ୍ଷକମାନେ ସେହି ମଣିଷ ତିଆରି କାରଖାନାର ପ୍ରମୁଖ ବିନ୍ଧାଣୀ। ଅନୁରୂପ ଭାବରେ ବିଦାୟୀ ଶିକ୍ଷକ ଶ୍ରୀ ବଳିୟାର ସିଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ସହ ଚରିତ୍ର ଗଠନ ପାଇଁ ସୁପରାମର୍ଶମାନ ଦେଇ ଆସୁଥିଲେ। ତେଣୁ ତାଙ୍କୁ ପ୍ରତ୍ୟେକ ଛାତ୍ରଛାତ୍ରୀ ସବୁଦିନ ପାଇଁ ମନେ ରଖିବେ। ଏହି ସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଅକ୍ଷୟ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀ ବଳିୟାର ସିଂ ଜଣେ ଛାତ୍ରବତ୍ସଳ ଓ ଲୋକପ୍ରିୟ ଶିକ୍ଷକ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ବିଜୟାନନ୍ଦ ରାଉତରାୟ ସମେତ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଶ୍ରୀ ବଳିୟାର ସିଂଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶ୍ରୀ ବଳିୟାର ସିଂ ପ୍ରେରଣା ଗ୍ରୀନ୍ ଆର୍ମି କମାଣ୍ଡାଣ୍ଟ ସମ୍ମାନ ପ୍ରଦାନ କରାଯିବା ସହ ସ୍କୁଲ ଓ ଆଲୁମିନି ଆସୋସିଏସନ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆଲୁମିନି ଶ୍ରୀ ପ୍ରଭାତ ଭରିମଲ୍ଲ, ଶ୍ରୀ ମହେନ୍ଦ୍ର ଜେନା, ଶ୍ରୀ ତୋଫାନ କୁମାର ରାଉତରାୟ, ଶ୍ରୀ ଶଶିଭୂଷଣ ମିଶ୍ର, ଶ୍ରୀ ସଂଗ୍ରାମ ସାମନ୍ତରାୟ, ଶ୍ରୀ ଯୋଗେନ୍ଦ୍ର ପାଟଶାଣୀ, ଶ୍ରୀ ମାନସ ବରାଳ ଉପସ୍ଥିତ ଥିଲେ। ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଶ୍ରୀ ବିକ୍ରମ ପାଲଟା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବରେ ଜଣେ ଶିକ୍ଷକ ତା ଶିକ୍ଷକତା ଜୀବନ ଭିତରେ ବହୁ ଛାତ୍ରଛାତ୍ରୀମାନଙ୍କୁ ଗଢ଼ିଥାଏ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ, ଚାରିତ୍ରିକ ବିକାଶ ସାଧନ ଏବଂ ଛାତ୍ରଛାତ୍ରୀମାନେ କିପରି ତାଙ୍କ ନିଜକୁ ଭବିଷ୍ୟତରେ ଗଢ଼ି ତୋଳିବେ, ସମାଜରେ ଉଚ୍ଚରୁ ଉଚ୍ଚ ସ୍ଥାନକୁ ଯାଇପାରିବେ, ଏଥିରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ଆଜି ଯେଉଁ ଶିକ୍ଷକ ଆମର ପ୍ରଦୀପ କୁମାର ବଳିୟାରସିଂହ, ତାଙ୍କର ଅବସରକାଳୀନ ଏ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଉଥିଲା।
ପ୍ରଦୀପ କୁମାର ବଳିୟାର।
ଏ ସଭାରେ ମୁଁ ଉପଲବ୍ଧି କଲି, ପୁରାତନ ଛାତ୍ରମାନେ, ନିକଟସ୍ଥ ସ୍କୁଲର ଶିକ୍ଷକ ବନ୍ଧୁମାନେ, ସର୍ବୋପରି ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ଭୂୟସୀ ପ୍ରଶଂସା କରୁଥିଲେ। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗଢ଼ିବାରେ ତାଙ୍କ ଭୂମିକା ଅତୁଳନୀୟ ଜାଣିବା ପରେ ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କର ଭବିଷ୍ୟତ ଜୀବନ ଏବଂ ତାଙ୍କର କର୍ମମୟ ଜୀବନ ଯାହା ଆଗକୁ ରଖିଛନ୍ତି, ତାକୁ ସୁଖରେ କଟାଇବେ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।